ଗୁଜରାଟ ସୁରଟର ସଚିନ ଅଞ୍ଚଳରେ ଅଘଟଣ। ଛାପାଖାନାରେ ଗ୍ୟାସ୍ ଲିକ୍ ହୋଇ 6 ମୃତ, 25ରୁ ଉର୍ଦ୍ଧ୍ୱ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଷ୍ଟ ଅଫିସରେ ରେଳଯାତ୍ରୀମାନେ ଟିକଟ ବୁକିଂ କରିପାରିବେ। ଭାରତୀୟ ରେଳ ବିଭାଗର IRCTC ପକ୍ଷରୁ ଏହି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଏହି ସେବା ଉପଲବ୍ଧ ହେବ। 24 ଘଣ୍ଟା ଆମେରିକାରେ 6,24,304 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 5,36,844 ପଜିଟିଭ୍ ଚିହ୍ନଟ ହୋଇଥିଲା। 87,000 ଲୋକ କରୋନାରୁ ସୁସ୍ଥ ହୋଇଥିବା ବେଳେ 1731 ଜଣଙ୍କ ମୃତ୍ୟୁ ହୋଇଛି। ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଚିନ୍ତାରେ ରହିଛନ୍ତି ଦିଲ୍ଲୀବାସୀ। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 380 ରହିଛି। ଏନେଇ System of Air Quality and Weather Forecasting Research ପକ୍ଷରୁ ସୂଚନା ମିଳିଛି। ଅଭିନେତା ରାଜକୁମାର ରାଓ ଏକ ନକଲି ଇମେଲକୁ ନେଇ ଚେତାବନୀ ଦେଇଛନ୍ତି। ଇମେଲ ଅଭିନେତାଙ୍କ ନାମରେ ବ୍ୟବହାର କରି 3 କୋଟି ଟଙ୍କା ଠକିବାକୁ ପଠାଯାଇଛି। ରାଜକୁମାର ଏ ବିଷୟରେ ଲୋକଙ୍କୁ ସଚେତନ କରାଇ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ମେଲ୍ର ସ୍କ୍ରିନସଟ୍ ସେୟାର କରିଛନ୍ତି।